ପ୍ରତିଶ୍ରୁତି ଦେଇ ଜାଗା ନେଇଥିଲା ବିଲ୍ଡର। ପ୍ରତିଶ୍ରୁତି ଖିଲାପ କଲା। ଘର ଭାଙ୍ଗିଗଲେ ବି ମରାମତି କଲା ନାହିଁ। କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କଲା ନାହିଁ ବିଲ୍ଡର ସଂସ୍ଥା। ପୁଲିସ ପ୍ରଶାସନ, ବିଡିଏ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣିଲେ ନାହିଁ। ଏବେ ନ୍ୟାୟ ପାଇବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ଦୁଃଖ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ପଟିଆ ଅଞ୍ଚଳର ରବିନାରାୟଣ ବେହେରା।
ମୁଁ ଶ୍ରୀ ରବିନାରାୟଣ ବେହେରା, ଘର ପଟିଆ ରେଲୱେ ଷ୍ଟେସନ କେନାଲ କୂଳ। ମୋ ସ୍ତ୍ରୀ ନାଁରେ ଗୋଟେ, ଶୁଭଲକ୍ଷ୍ମୀ ବେହେରା ନାମରେ ଗୋଟେ ପ୍ଲଟ୍ ଥିଲା। ସେ ପ୍ଲଟ୍ଟିକୁ ମୁଁ ଆଜକୁ 10 ବର୍ଷ ହେଲା ପେସିଫିକ୍ ଇନଫ୍ରା ପ୍ରୋଜେକ୍ଟ MD Sanjay Kumar ତ୍ରିପାଠୀକି ଦେଇଥିଲି ସେୟାର ବିଜନେସ୍ରେ 60-40। କିନ୍ତୁ ସେ 6 ମାସ କହିକିନି ଦୀର୍ଘ 10 ବର୍ଷ ହେଲା, ଏପର୍ଯ୍ୟନ୍ତ ବିଲ୍ଡିଂର କୌଣସି କାମ ହେଲାନି। ଆଉ ସେ ସବୁତକ ବିକ୍ରି କରି ପଇସା ନେଇ ପଳେଇଛନ୍ତି। ଭଙ୍ଗା ଲିଫ୍ଟ ଆଉ ଭଙ୍ଗା ଡିଜି, ଏ ଫାୟାର ଅଛି କି ନାହିଁ ଆମେ କିଛି ଜାଣିନୁ। ବିଡ଼ିଏର କମ୍ପ୍ଲିକେସନ୍ ସାର୍ଟିଫିକେଟ୍ ନାହିଁ କି ଅକୁପେସନ୍ ସାର୍ଟିଫିକେଟ୍ ନାହିଁ। ଆମେ ତା ପାଖକୁ ଦୌଡ଼ି ଦୌଡ଼ି ପୁରା ନିରାଶ ହୋଇକି ଇଏ ହେଉଛୁ। କାନ୍ଥ ଫାଟିକି ଆଁ କଲାଣି, ଛାତରୁ ପାଣି ଗଳୁଛି। ଏମିତି ଆମେ ବିଭିନ୍ନ ପ୍ରକାର ଇଏ ହେଉଛି। ଆଉ କିଛି ଆପାର୍ଟମେଣ୍ଟର ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ରଖି ୱିଦାଉଟ୍ ରେଜିଷ୍ଟ୍ରେସନ୍ ଇଏ କରିକି, ମାନେ ପଇସା ଇଏ କରି ଆମକୁ ବହୁତ ହଇରାଣ ହରକତ କରୁଛି। ମୁଁ ବିଡ଼ିଏରେ ଯେଉଁ ପ୍ଲାନ୍, ସେ 27ଟା ଆପ୍ରୁଭାଲ୍ ହେଇଥିଲା, କିନ୍ତୁ 28ଟା କରିକି ବି ସେ ପଇସା ନେଇଯାଇଛି। ବିଡ଼ିଏକୁ ବାର ବାର ଚିଠି କରିବା ସତ୍ତ୍ୱେ ବି ବିଡ଼ିଏ ମାନେ ଶୁଣିବାର ନାହିଁ। ଇଓଡବ୍ଲ୍ୟୁକୁ ମୁଁ ବି 2 ବର୍ଷ ଆଗରୁ କରିଥିଲି, ଏବେ ବି ମଧ୍ୟ କରିଛି। ତା'ର ଲେଟର୍ ନମ୍ବର ସବୁ ହେରିକା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ବିଡ଼ିଏ କହିଲା ବେଳକୁ ବିଡ଼ିଏ କହୁଛି ତାକୁ କୁହନ୍ତୁ, ସେ ସର୍ବକ୍ଷମା ଯୋଜନାରେ ପକେଇଛି କି ନାହିଁ। ସେ ଆମକୁ ଠକି ଠକି ଏଇଭଳି ଭାବରେ ନିରାଶ କରି କରି ଚାଲିଛି।
ଆଉ କାହା ପାଖରେ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ବି ଅଭିଯୋଗ କରିଥିଲି। ଥାନାରେ ସେ ପଇସା ଦେଇ, ମଞ୍ଚେଶ୍ୱର ଥାନାରେ ସେ ତା'ର ଜୋର ଜବରଦସ୍ତ ଇଏ କରୁଛି। ଆଉ ବେଳେବେଳେ ଫୋନ୍ କରିକି କହୁଛି, ଯଦି ତୁମେ ଥାନାରେ ଆଉ ବିଡ଼ିଏରେ କମ୍ପ୍ଲେନ୍ ଦେବ, ଇଏ କରିବା, ଆମେ ତୁମକୁ ଜୀବନରୁ ମାରିଦେବୁ। ଶୀଘ୍ର କରିବା କଥା କରିବେ, ନଚେତ ମୁଁ ମାନେ ମୁଖ୍ୟମନ୍ତ୍ରୀଙ୍କ ନିବାସ ପାଖରେ ଆତ୍ମାହୁତି ଦେବି ଆଉ।
ନ୍ୟାୟ ପ୍ରଦାନ ପାଇଁ ପୁଲିସ ପ୍ରଶାସନ ଓ ବିଡିଏ ପ୍ରଶାସନ ତତ୍ପରତା ପ୍ରକାଶ କରିବେ ନା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବାକୁ ଯାଇ ପହଞ୍ଚିବେ ବ୍ୟକ୍ତି? ବାରଙ୍ଗରୁ ଅନନ୍ତ ସ୍ୱାଇଁଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।